ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ସରକାର। ଗୃହ ମନ୍ତ୍ରାଳୟକୁ ମୁଖ୍ୟ ସଚିବଙ୍କ ଚିଠି। ଆଇନର ହୋଇନି ଉଲ୍ଲଂଘନ। ସୁପରିଚାଳନା ପାଇଁ ଅଣାଯାଇଛି ଅଧ୍ୟାଦେଶ, କାର୍ଯ୍ୟକାରୀ କରିବାକୁ ଦିଆଯାଉ ଅନୁମତି। ବିରୋଧ ପରେ ବନ୍ଦ ରହିଛି ଗଛ କଟା। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ ପରିବେଶବିତ୍ କରିଥିଲେ ବିରୋଧ। ପ୍ରଶାସନର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ପରଲୋକରେ ବଲିଉଡର ଲୋକପ୍ରିୟ ସିଙ୍ଗର କେକେ ଓରଫ କୃଷ୍ଣ କୁମାର କୁନ୍ନାଟ। କୋଲକାତାର ଏକ ଲାଇଭ୍ ଶୋରେ ଗୀତ ଗାଉଥିବା ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ହସ୍ପିଟାଲରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବଲିଉଡ କଳାକାର କଲେ ଶୋକ ପ୍ରକାଶ। ଆକ୍ସନରେ ନୂଆ ପିସିସି ସଭାପତି। ଆଜିଠାରୁ ରାଜ୍ୟ କଂଗ୍ରେସର ଦୁଇଦିନିଆ ଚିନ୍ତନ ଶିବିର। ଯୋଗଦେବେ ଚେଲ୍ଲା କୁମାର। ରାଜ୍ୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ହେବ ଆଲୋଚନା। ଭାରତୀୟ ଅର୍ଥନୀତିରେ ସୁଧାର ସଂକେତ। 2021-22 ଆର୍ଥିକ ବର୍ଷରେ 8.7 ପ୍ରତିଶତରେ ବଢ଼ିଛି ଦେଶର ଅର୍ଥନୀତି। ପୂର୍ବ ବର୍ଷରେ 6.6% ଥିଲା ସଂକୁଚିତ। ବାରବାଟୀ ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ଜଣେ କିଣିପାରିବେ ଦୁଇଟି ଟିକେଟ୍। ଅନଲାଇନ୍ରେ ବିକ୍ରି ହେବ ମୋଟ 5000 ଟିକେଟ୍। 9 ତାରିଖରୁ ଷ୍ଟାଡିୟମରେ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ଏବଂ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଆରମ୍ଭ। ସରିଲା ବାବା ବାଲୁଙ୍କେଶ୍ୱରଙ୍କ ପତରପେଣ୍ଡି। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଦୁଲୁକିଲା ସହର। ଅନ୍ୟ କମିଟିର ପତରପେଣ୍ଡି କାଲି, 5ରେ ବିବାହ ଉତ୍ସବ।